ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେଉଁ ପିଲାମାନଙ୍କର ବିବାହ କ୍ଷେତ୍ରରେ ବାଧା ଆସୁଛି, ବିବାହ ହେବା ପାଇଁ ବିଳମ୍ବ ଘଟୁଛି ଏବଂ ବୈବାହିକ ଦାମ୍ପତ୍ୟ ଜୀବନ ଆରମ୍ଭ ହେବା ନିମନ୍ତେ ବିଭିନ୍ନ ପ୍ରକାରର ଦୁଃଖ କଷ୍ଟର ଶିକାର ହେଉଛନ୍ତି ପିଲାମାନେ। କାହାର ବିବାହ ଲାଗୁଛି, ବାରମ୍ବାର ଭାଗି ଯାଉଛି, କାହାର ବିବାହ ଲାଗୁଛି, ହେଇପାରୁନି, କୌଣସି ପ୍ରକାରର ଭଲ ପ୍ରସ୍ତାବଟିଏ ଆସିପାରୁନି। ସେ କ୍ଷେତ୍ରରେ ଅଭିଭାବକମାନେ, ଘରର ମୁରବୀମାନେ ପ୍ରାୟତଃ ଚିନ୍ତିତ ରୁହନ୍ତି। ନିଜ ପିଲାଟିର ବୈବାହିକ କର୍ମ ସମ୍ପାଦନ କରିବା ପାଇଁ ସେମାନେ ସଦାସର୍ବଦା ଚେଷ୍ଟିତ ରହନ୍ତି। ତେବେ ଯେଉଁ ପିଲାମାନଙ୍କର ବିବାହ ଭାଙ୍ଗୁଛି ବା ବିଳମ୍ବ ଘଟୁଛି ବା ବିବାହ କ୍ଷେତ୍ରରେ ବାଧା ଆସୁଛି, ସେମାନେ କ'ଣ କରିବେ? ସହଜ ସରଳ ପ୍ରତିକାର, ଯେଉଁ ପ୍ରତିକାର କରିବା ଦ୍ୱାରା ପିଲାମାନଙ୍କର ବିବାହ ଶୀଘ୍ରାତି ଶୀଘ୍ର ହୋଇଥାଏ। ଏହା ଦର୍ଶକ ବନ୍ଧୁ ପରୀକ୍ଷିତ। ଏ ପ୍ରୟୋଗ କରିବା ଦ୍ୱାରା ଅନେକ ବ୍ୟକ୍ତି ବିଶେଷମାନଙ୍କର ବିବାହ ଶୀଘ୍ର ସମାପନ ହୋଇଛି। ତେବେ କ'ଣ କରିବେ ଉପାୟ, ଯାହା କରିବା ଦ୍ୱାରା ଆପଣଙ୍କ ପିଲାଟିର ବିବାହ ଶୀଘ୍ର ହେବ? ପ୍ରଥମତଃ ଦର୍ଶକ ବନ୍ଧୁ, ପୁଅ ହଉ ବା ଝିଅ ହଉ, ଯଦି ଜାତକରେ ମାଙ୍ଗଳିକ ଦୋଷ ଥାଏ, ଜାତକରେ ଯଦି ସପ୍ତମ, ଦ୍ୱାଦଶ ଏବଂ ଲଗ୍ନରେ ଅଙ୍ଗାରକ ଦୋଷ ଥାଏ, ଗୁରୁଚଣ୍ଡାଳ ଯୋଗ ଥାଏ ବା କୌଣସି କ୍ରୂର ଗ୍ରହ ଜନ୍ମକୁଣ୍ଡଳୀର ସପ୍ତମ ଗୃହ, ଦ୍ୱାଦଶ ଗୃହ ଏବଂ ଲଗ୍ନ ପ୍ରତି ଦୃଷ୍ଟି ଦେଉଥାଏ, ତେବେ ପିଲାଟିର ବିବାହରେ ବିଳମ୍ବ ଘଟିଥାଏ ଏବଂ ବାଧା ମଧ୍ୟ ଆସିଥାଏ। ଏ କ୍ଷେତ୍ରରେ ଦର୍ଶକ ବନ୍ଧୁ, ପ୍ରଥମତଃ ଅଶ୍ୱତ୍ଥ ବୃକ୍ଷ, ଯଦି ଆପଣଙ୍କ ଘର ପାଖରେ ଅଶ୍ୱତ୍ଥ ବୃକ୍ଷ ରହିଛି, ତେବେ 21 ଦିନ ପର୍ଯ୍ୟନ୍ତ ଅଶ୍ୱତ୍ଥ ବୃକ୍ଷ ପୂଜା କରିବାକୁ ଚେଷ୍ଟା କରନ୍ତୁ ଏବଂ ଅଶ୍ୱତ୍ଥ ବୃକ୍ଷ ପୂଜା କରିବା ସହିତ ଲକ୍ଷ୍ମୀ ନାରାୟଣଙ୍କର ଯୁଗଳ ମୂର୍ତ୍ତି ଥିବା ଫଟୋଚିତ୍ର ନିଜ ପୂଜା ଗୃହରେ ରଖନ୍ତୁ, ନଚେତ୍ ରାଧାକୃଷ୍ଣଙ୍କର ଫଟୋଚିତ୍ର ନିଜ ପୂଜା ଘରେ ରଖି ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଦ୍ୱିତୀୟତଃ ଦର୍ଶକ ବନ୍ଧୁ, ସୋମବାର ଦିନ ଶମି ବୃକ୍ଷ ତଳେ ବସି, ଶମି ବୃକ୍ଷ ତଳେ ବିଶ୍ରାମ କରି, ଅର୍ଥାତ୍ ବସି, ସେ ବୃକ୍ଷ ମୂଳରୁ ଟିକେ ମାଟି ଆଣି ସେ ମାଟିକୁ ନିଜ ମଥାରେ ତିଲକ କରିବେ ପ୍ରଥମ। ଏବଂ ଦ୍ୱିତୀୟ, ହଳଦୀ ଗୁଣ୍ଡ ନିଜର ଦୁଇ ହାତରେ ଭଲ ଭାବରେ ଲେପ ଦେବେ ଏବଂ ଦୁଇ ହାତ ନେଇ ଶମି ବୃକ୍ଷକୁ ସ୍ପର୍ଶ କରିବେ, ଅର୍ଥାତ୍ ଶମି ବୃକ୍ଷରେ ଯେମିତି ଆପଣଙ୍କର ହାତର ଅଙ୍ଗୁଳି ଚିହ୍ନ ଯେଉଁ ହଳଦୀ ଲଗେଇଥିବେ, ତାହା ଶମି ବୃକ୍ଷରେ ସ୍ଥାପିତ ହେବାର ଆବଶ୍ୟକତା ରହିଛି। ଏହି ସରଳ ଉପାୟ ଦର୍ଶକ ବନ୍ଧୁ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ସନ୍ତାନର ବିବାହ କର୍ମ ଶୀଘ୍ର ପରିସମାପ୍ତି ଘଟିବ। ଆଉ ଯଦି ସୋମବାର ଦିନ ଶମି ବୃକ୍ଷ ପାଖରେ ଉପାୟଟି କରିବା ସମୟରେ ଆପଣ ଛୋଟ ପିଲାମାନଙ୍କ ପାଇଁ କିଛି ମିଠା ବଣ୍ଟନ କରନ୍ତି ପ୍ରସାଦ ଆକାରରେ ଏବଂ ନିଜେ ମଧ୍ୟ ସେବନ କରନ୍ତି, ତାହା ମଧ୍ୟ ଉତ୍ତମ ରହିବ। ତତ୍ ସହିତ ଦର୍ଶକ ବନ୍ଧୁ, ଯଦି ପ୍ରତ୍ୟେକ ମାସର ଶିବ ପ୍ରଦୋଷ ବ୍ରତ ପଞ୍ଜିକାରେ ଥାଏ, ଶିବ ପ୍ରଦୋଷ ବ୍ରତ, ଯଦି ପ୍ରତ୍ୟେକ ମାସରେ ଶିବ ପ୍ରଦୋଷ ବ୍ରତ ଯେଉଁମାନଙ୍କର ବିବାହରେ ବିଳମ୍ବ ଘଟୁଛି, ସେମାନେ ଯଦି କରନ୍ତି ତେବେ ସେମାନଙ୍କର ବିବାହ ଶୀଘ୍ର ହୋଇଥାଏ। ଯଦି ଅନେକ ପ୍ରକାରର ଉପାୟ କରିବା ପରେ ମଧ୍ୟ ଆପଣଙ୍କର ବିବାହ ହେଇପାରୁନି, ତେବେ ତ୍ରିଶକ୍ତି ତ୍ରିଦେବ ବିବାହ ବାଧାନାଶକ ଯନ୍ତ୍ର କବଚ ନିଜ ନାମ ଗୋତ୍ରରେ ପ୍ରସ୍ତୁତ କରିବେ, ଅଷ୍ଟଧାତୁ, ପଞ୍ଚଧାତୁ କିମ୍ବା ରୌପ୍ୟ ରୂପାରେ, ଏବଂ ତାକୁ ଧାରଣ କରନ୍ତୁ ମଙ୍ଗଳବାର କିମ୍ବା ଗୁରୁବାର। ନିଶ୍ଚିତ ଭାବରେ 3 ମାସ ମଧ୍ୟରେ ଆପଣଙ୍କର ବିବାହ କର୍ମ ସମ୍ପାଦନ ହେବ ଏବଂ ଆପଣଙ୍କର ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ଓ ଆନନ୍ଦମୟ ରହିବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।